କୋଭିଡ-19 ନିୟମକୁ ମାନି ଫୁଲନଖରା ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀମାନେ ପୋଲିସ୍ ଏବଂ ସାମ୍ବାଦିକଙ୍କୁ ରାକ୍ଷୀ ବାନ୍ଧିଥିଲେ। ଶ୍ରୀମନ୍ଦିରରେ ଭଉଣୀ ଦେବୀ ସୁଭଦ୍ରା ବାସୁଙ୍ଗା ପଟରେ ତିଆରି ରାକ୍ଷୀ ଦୁଇ ଭାଇ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥିଲା ବେଳେ ଭଉଣୀମାନେ ସେମାନଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଏହି ଅବସରରେ କଟକ ଫୁଲନଖରା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁମା ଭଉଣୀମାନେ କରୋନା ଯୋଦ୍ଧାଙ୍କୁ ଫୁଲନଖରା ଟ୍ରାଫିକ୍ ଥାନାରେ ସମସ୍ତ ପୋଲିସ୍ କର୍ମଚାରୀ, ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀଙ୍କୁ ଚନ୍ଦନ ତିଳକ ଲଗାଇ ବନ୍ଦାପନା କରି ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀ ବାନ୍ଧିବା ସହିତ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ସଚେତନ ହୋଇ ସରକାରଙ୍କ କୋଭିଡ ନିୟମକୁ ମାନି ଚଳିଲେ କରୋନା ହାରିବ, ଭାରତ ଜିତିବ ବୋଲି ଶିଶୁ ମନ୍ଦିର ଗୁରୁମା ଭଉଣୀମାନେ କହିଥିଲେ। ସେହିପରି ବିଭିନ୍ନ ସ୍ଥାନରେ ରକ୍ଷାବନ୍ଧନ ଅନୁଷ୍ଠିତ ହୋଇଯାଇଛି।